ସୁନ୍ଦରଗଡ଼ରେ ବିଚ୍ ରାସ୍ତାରେ ପୁଣି ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ମାହାନ୍ତିଆପଡ଼ାର ମୁରଲୀ ତନ୍ତି। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ କଲେଜ ରାସ୍ତାରେ ନିଜ କାରରୁ ଓହ୍ଲାଇ ଘରକୁ ଯିବାବେଳେ ପଛପଟୁ ଦୁଇ ଦୁର୍ବୃତ୍ତ ଆସି ଦୁଇ ରାଉଣ୍ଡ ଫାୟାରିଂ କରିଥିବା ଜଣାପଡ଼ିଛି। ତେବେ ଗୁଳିଟି ମୁରାରୀଙ୍କର ମୁଣ୍ଡରେ ବାଜିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଏବଂ ମୃତକଙ୍କର ଭାଇଙ୍କର କହିବା କଥା, ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ହୋଇଛି।
ଦୁଇ ଲୋକ ଥିଲେ ପର ଦି ଜଣେ ଦେଖିଲି ମୁହଁ ଖାପିଥିଲା, ଆଁଖଟା ଖାଲି ଦିଖୁଥିଲା, ଟିକେ ମୋଟା ହେଇ ନଥାଏ। ବାଇକ୍ ଥିଲା ବୋଧେ ଲାଗୁଛି, ଟିକେ ନି ଦେଖି ପାରିଲି ମୁଇଁ। ଆସିଲେ ମାରିଲେ ମୋର୍ ବନୁକ ଥାଏ କାଲେ ବୋଲେ ମୁଇଁ ଗାଡ଼ିକେ ଷ୍ଟାର୍ଟ କଲି, ଆଗଦି ବଢ଼େଇଥିଲି, ମାନେ ମୋର୍ ଫେର ଆସିଲେ ଫାୟାରିଂ କରି ଖାଇ। ପହଲାନୁ ତାଙ୍କ ଫ୍ୟାମିଲି ମଟର ଝଗଡ଼ା ଝୁଗଡ଼ି ହଉଥିଲା।
ଆମେ ଝାମେଲା ମାନେ ତାଙ୍କର ସାଙ୍ଗେ ମୂଲୁ ଝାମେଲା, ମୂଲର ଦୁଶ୍ମନ ସେମାନେ। ଆଉ ଇ ବସନ୍ତ ଘରେ ବସନ୍ତ ପାଣ୍ଡବ ଆଉ ମୋର ପୁଅକେ ବିରା 6 ମାସ ହଉଛେ ଗୁଲି ମାରୁଥିଲା, ତାହାକେ ଏଫଆଇଆର ଦିଆହେଇଛି ଥାନାତି। ଆଉ ସେଇମାନେ ଏଇ କାଣ୍ଡ ଏସବୁ କରିଛ।